ବର୍ତ୍ତମାନ ତାଙ୍କର ରାଜନୈତିକ କ୍ୟାରିୟରକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ଯଦିଓ ବର୍ତ୍ତମାନ ବିଜେଡିରେ ଅଛନ୍ତି, ଆଗାମୀ ଦିନରେ ବିଜେଡିରେ ରହିବେ କିମ୍ବା ବିଜେପିର ହାତ ଧରିବେ, ଏ ନେଇକି ଚର୍ଚ୍ଚା ଜୋର ଧରିଛି। ତେବେ ଯଦି ସେ ବିଜେପିରେ ପୁଣି ସାମିଲ ହୁଅନ୍ତି, ତାଙ୍କର ରାଜନୈତିକ କ୍ୟାରିୟର ସେଠାରେ କ'ଣ ରହିବ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ସାର୍। ସାର୍, ମୋର ପ୍ରଶ୍ନ ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଚର୍ଚ୍ଚିତ ଚେହେରା ଓଡ଼ିଶାର ରାଜନୀତିକୁ ନେଇକି। ଯଦି ସେ ତେବେ ପ୍ରଥମେ ସେ ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ବି ଦଳ ବିରୋଧୀ କାମ ପାଇଁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆଲିଗେସନ ଆସୁଥିଲା ଏବଂ ବିଜେଡିରେ ବର୍ତ୍ତମାନ ସାମିଲ ଅଛନ୍ତି, ଏଠାରେ ବି ସମାନ ପରିସ୍ଥିତି ଦେଖାଯାଉଛି। ତେବେ ଏହାକୁ ନେଇକି ଆପଣଙ୍କ ମତ କ'ଣ ରଖିବେ?
ଦେଖନ୍ତୁ, ସୌମ୍ୟବାବୁ କେତେ ଚର୍ଚ୍ଚିତ ଚେହେରା କିମ୍ବା କେତେ ସଫଳ ଚେହେରା, ସେ ତ ଗୋଟେ ଭିନ୍ନ କଥା। କିନ୍ତୁ ଆମେ ଯଦି ସୌମ୍ୟବାବୁଙ୍କ ରାଜନୀତିକୁ ଆଲୋଚନା କରିବା, ତାଙ୍କର ସମୁଦାୟ ରାଜନୀତିକୁ ଆପଣ ଗୋଟିଏ ଶବ୍ଦ ଭିତରେ ସୀମିତ କରିଦେଇପାରିବେ, ସେଇଟା ହେଉଛି ଅସ୍ଥିରତା। ମୂଳତଃ ସୌମ୍ୟବାବୁ ଜଣେ ଅସ୍ଥିର ରାଜନେତା। କାରଣ ତାଙ୍କର ଯେଉଁ 25 ବର୍ଷର ରାଜନୈତିକ କ୍ୟାରିୟରରେ ଆପଣ ଯଦି ଦେଖିବେ, ସେ ବିଜେପି ଠୁ ବିଜେଡି ପର୍ଯ୍ୟନ୍ତ, ମାନେ କଂଗ୍ରେସ, ବିଜେପି, ଏନସିପି, ଓଜିପି, ଆମ ଓଡ଼ିଶା ପାର୍ଟି ଛାଡ଼ିକିରି ବର୍ତ୍ତମାନ ସେ ବିଜେଡ଼ିରେ ଅଛନ୍ତି। ଏବଂ ଯେତେବେଳେ ସେ ବିଜେଡ଼ିକୁ ଆସିଲେ, ସେତେବେଳେ ପର୍ଯ୍ୟନ୍ତ ସିଏ ନବୀନ ବାବୁଙ୍କର ଗୋଟେ କଠୋର ସମାଲୋଚକ ଥିଲେ। ଭାଷା ଏବଂ ଚଷା ଏ ଦୁଇଟା ପ୍ରସଙ୍ଗକୁ ନେଇକରି ସେ ନବୀନ ବାବୁକୁ କଠୋର ସମାଲୋଚନା କରୁଥିଲେ। ଏବଂ ହଠାତ୍ ଦେଖାଗଲା ଯେ ଗୋଟେ ଦିନ ସନ୍ଧ୍ୟାରେ ଯାଇକରି ସୌମ୍ୟବାବୁ ନବୀନ ନିବାସରେ ପହଞ୍ଚିଲେ ଏବଂ ତା ପରଦିନ ତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିଗଲା। ଏବଂ ରାଜ୍ୟସଭାକୁ ଗଲା ପରେ ଆମେ ଯେଉଁମାନେ ନବୀନ, ମାନେ ଆମେ ଯେଉଁମାନେ ଦେଖିଛୁ ସୌମ୍ୟବାବୁଙ୍କ ରାଜନୀତିକୁ, ଆମର ଗୋଟେ ସବୁବେଳେ ଲକ୍ଷ୍ୟ ଥାଏ ଯେ ସେ କୁଆଡ଼େ ଯାଉଛନ୍ତି। ଏବଂ ତାଙ୍କର ଯେଉଁ ଧରନ୍ତୁ ଜଣେ ପ୍ରଫେସର ଭାବରେ, ରାଜନୀତି ବିଜ୍ଞାନର ଛାତ୍ର ଭାବରେ, ଅଧ୍ୟାପକ ଭାବରେ ତାଙ୍କର ଯେଉଁ ଜ୍ଞାନ ଏବଂ ଗରିମା ରହିଛି, ସେଇଟା କିଛି କମ୍ ନୁହଁ। ସେ ଦୃଷ୍ଟିରୁ ରାଜ୍ୟସଭା ତାଙ୍କ ପାଇଁ ସବୁଠୁ ଗୋଟେ ଭଲ ସୁଯୋଗ ଥିଲା। ହଠାତ୍ ଦେଖିଲା ବେଳକୁ ସେ ରାଜ୍ୟସଭା ଛାଡ଼ିଦେଲେ, ରାଜ୍ୟସଭାରୁ ଇସ୍ତଫା ଦେଇକରି ବିଧାନସଭାକୁ ଆସିଲେ। ଏବଂ ବିଧାନସଭାକୁ ଆସିଲା ପରେ ସିଏ ଯେଉଁ ସ୍ୱପ୍ନ ନେଇକରି ଆସିଥିଲେ ଯେ ବିଧାନସଭା ରାଜନୀତି ଯେମିତି ହେବା କଥା, ଯେମିତି ବିତର୍କ ହେବା କଥା, ଯେଉଁ ପ୍ରକାରର ଇମ୍ପୋର୍ଟାନ୍ସ ତାଙ୍କୁ ମିଳିବା କଥା ବିଜେଡ଼ିରେ, ସେଇଟା ତାଙ୍କୁ ମିଳିଲା ନାହିଁ। ତେଣୁ ସେ ଅସ୍ଥିରତାଟା ତାଙ୍କୁ ଗୋଳଉଛି ଯେ ସେ ଯେତେବେଳେ ବି ଯୁଆଡ଼େ ଯାଉଛନ୍ତି, ସେ କଂଗ୍ରେସରେ ଥିଲାବେଳେ ବି ସେ ନିଜେ, କାରଣ ସୌମ୍ୟବାବୁଙ୍କର ଗୋଟେ ରାଜନୀତିର ଗୋଟେ ବଡ଼, ମାନେ ତାକୁ ଆପଣ କହିପାରନ୍ତି ଷ୍ଟ୍ରେଙ୍ଗଥ ବି ଆଉ ୱିକନେସ୍ ବି, ସେଇଟା ତାଙ୍କର ସାମର୍ଥ୍ୟ ବି, ତାଙ୍କର ଦୁର୍ବଳତା ବି, ଯେ ସେ ନିଜକୁ କେନ୍ଦ୍ରରେ ରଖି ରାଜନୀତି କରନ୍ତି। ସିଏ ତାଙ୍କରି ବିଚାର, ତାଙ୍କରି କାର୍ଯ୍ୟକ୍ରମ, ତାଙ୍କରି ପଦକ୍ଷେପ, ସବୁ କିଛି ତାଙ୍କର ରାଜନୀତିଟା କେନ୍ଦ୍ରରେ ଥାଏ। କିନ୍ତୁ ରାଜନୀତିରେ ସେଇଟା କାମ କରେ ନାହିଁ। ରାଜନୀତିଟା ଯେହେତୁ ଗୋଟେ କମ୍ୟୁନିଟି ୱାର୍କ ଏବଂ ସେଠି ବହୁ ଲୋକଙ୍କର ଆସ୍ପିରେସନ୍, ବହୁ ଲୋକଙ୍କର ଏମ୍ବିସନ୍ କାମ କରୁଥାଏ, ସେଠି ଜଣେ ବ୍ୟକ୍ତି ନିଜକୁ ଯଦି ଇମ୍ପୋଜ କରିବାକୁ ଚାହାନ୍ତି, ତାହେଲେ ସେଇଟା ଗୋଟେ ପ୍ରକାର ସମସ୍ୟା ହେଇଯାଏ। ଯଦି ଆପଣ ନରେନ୍ଦ୍ର ମୋଦି କିମ୍ବା ନବୀନ ପଟ୍ଟନାୟକ ନୁହନ୍ତି, ସେଇଟା ବହୁତ ସମୟରେ ଦେଖାଯାଏ ଯେ ଗୋଟେ ଗୋଟେ କ୍ୟାରେକ୍ଟର, ଗୋଟେ ଗୋଟେ ପର୍ସନାଲିଟି ଓଭର ଇମ୍ପୋଜିଂ ହେଇଯାନ୍ତି ପଲିଟିକ୍ସରେ। ଯେମିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜନୀତିରେ ନରେନ୍ଦ୍ର ମୋଦି ଅଛନ୍ତି କିମ୍ବା ଯେମିତି ବିଜେଡି ରାଜନୀତିରେ ନବୀନ ପଟ୍ଟନାୟକ, ଯେ ସେମାନେ ଏତେ ଓଭର ଇମ୍ପୋଜିଂ ଯେ ତାଙ୍କ ତଳେ ଆଉ କୌଣସି ନେତୃତ୍ୱ ଉଧେଇ ପାରିବନି, ସେମାନେ ହିଁ କେବଳ ସବୁଠୁ ବଡ଼, ସବୁଠୁ ଟାଣୁଆ ଏବଂ ଏକମେବ ଦ୍ୱିତୀୟ ନାସ୍ତି। ଏ ପ୍ରକାର ନେତୃତ୍ୱ ଆଗରେ ସୌମ୍ୟ ପଟ୍ଟନାୟକଙ୍କ ଭଳିଆ ନେତୃତ୍ୱ ସବୁବେଳେ ଅକୁଆଡ଼ରେ ପଡ଼ିବାକୁ ବାଧ୍ୟ।
ଆଜ୍ଞା ସାର୍, ତେବେ ଆପଣ କ'ଣ କହିବେ, ଆପଣ ଯେମିତି କହିଲେ ଗୋଟେ ବଡ଼ ଗଛର ଛାଇ ତଳେ ଗୋଟେ ଛୋଟ ଗଛଟେ ଉଧେଇବା ପାଇଁ ସେତିକି କଷ୍ଟ ଅନୁଭବ କରେ ଆଉ ସେତିକି ମାତ୍ରାରେ ସେ ଉଧେଇ ପାରେନି, ତେବେ ଏଇଟା ତାଙ୍କର ଗୋଟେ ରାଜନୈତିକ ଟାକ୍ଟିକ୍ସ କି? ଯେକୌଣସି ଦଳକୁ ଗଲେ, କଂଗ୍ରେସରେ ଥିଲେ ସେତେବେଳେ ବି ଦଳ ବିରୋଧୀ କଥାବାର୍ତ୍ତା କରୁଥିଲେ, ବିଜେଡିରେ ବି ବିଜେଡି ସୁପ୍ରିମୋଙ୍କୁ ଡାଇରେକ୍ଟ ସେ ସମାଲୋଚନାର ପରିସରଭୁକ୍ତକୁ ଆଣୁଛନ୍ତି, ତେବେ ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଯେଉଁଟା ମୁଁ କହିଲି ଯେ ସୌମ୍ୟ ବାବୁଙ୍କର ରାଜନୀତିରେ ସେ ଯେହେତୁ ନିଜକୁ ହିଁ କେନ୍ଦ୍ରରେ ରଖିକି ରାଜନୀତି କରୁଛନ୍ତି, ତେଣୁ ଅନ୍ୟ ଯେଉଁ ଦଳରେ ଅନ୍ୟମାନଙ୍କର ରାଜତ୍ୱ ଅଛି, ଅନ୍ୟମାନଙ୍କର ବର୍ଚସ୍ୱ ଅଛି, ଅନ୍ୟମାନଙ୍କର ପ୍ରଭାବ ଅଛି, ସେଇ ଦଳରେ ସେ କାମ କରିପାରିବେ ନାହିଁ। କିନ୍ତୁ ଯଦି ସେଇଥିରେ ସେ କାମ କରିପାରିବେ ନାହିଁ, ତାହେଲେ ସେ ନିଜେ ଗୋଟେ ଦଳ ତିଆରି କରିପାରିବେ କି?
ସାର୍, ଆକ୍ଚୁଆଲି ଆମେ ଯଦି ଦେଖିବା, ସେ ନିଜେ ମଧ୍ୟ ଗୋଟେ ଦଳ ତିଆରି କରିଛନ୍ତି, ଆମ ଓଡ଼ିଶା ଦଳ କରିକି ନିଜେ ମଧ୍ୟ ଦଳଟି ତିଆରି କରିଥିଲେ, କିନ୍ତୁ ତାହା ଏତେ ମାତ୍ରାରେ ସଫଳ ହେଲାନି।
ସେଇଟା ସେଥିପାଇଁ ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ସୌମ୍ୟ ବାବୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇକରି କହିଥିଲେ ଯେ ମୁଁ ସବୁ ଦୃଷ୍ଟିରୁ ସଫଳ ହେଇଛି, ମିଡ଼ିଆରେ ସଫଳ ହେଇଛି, ସଂଗଠକ ଭାବରେ ସଫଳ ହେଇଛି, ଜଣେ ପ୍ରଫେସର ଭାବରେ ସଫଳ ହେଇଛି, କିନ୍ତୁ ମୋର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ମୁଁ ରାଜନୀତିରେ, ବିଶେଷ କରି ନିର୍ବାଚନୀ ରାଜନୀତିରେ ସଫଳ ହେଇପାରୁନାହିଁ। ଆପଣ ଯଦି ଦେଖିବେ, ଏତେ ବଡ଼ ଲମ୍ବା ରାଜନୀତିକ କ୍ୟାରିୟରରେ ସେ ଥରେ ଲୋକସଭାକୁ ଯାଇଛନ୍ତି, ଥରେ ବିଧାନସଭାକୁ ଆସିଛନ୍ତି, ଥରେ ରାଜ୍ୟସଭାକୁ ଯାଇଛନ୍ତି। ଏବଂ ତାଙ୍କର ଯେଉଁ ସଫଳତାର ଯେଉଁ ଦୁଇଟା, ରାଜ୍ୟସଭାକୁ ଯିବା ଏବଂ ବିଧାନସଭାକୁ ଯିବା, ସେଇଟା ସମ୍ଭବ ହେଇଛି କେବଳ ବିଜେଡ଼ିକୁ ଆସିଲା ପରେ। କିନ୍ତୁ ବିଜେଡ଼ିକୁ ଆସିଲା ପରେ ବିଜେଡ଼ିର ଯେଉଁ ରାଜନୀତି, ବିଜେଡ଼ିର ଯେଉଁ ହାଇରାର୍କି, ତାରି ଭିତରେ ତାଙ୍କୁ ଲାଗୁଛି ଯେ ସେ ଏକୁଟିଆ ପଡ଼ିଯାଉଛନ୍ତି। ଏବଂ ତାଙ୍କ ହାତରେ ଗୋଟେ ସମସ୍ୟା ଅଛି, ଯେଉଁଟା ସେ ତାଙ୍କର ଯେଉଁଟା ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ, ତାଙ୍କର ଯେଉଁ ଗଣମାଧ୍ୟମ ସଂସ୍ଥା ସମ୍ବାଦ ଏବଂ କନକ ନ୍ୟୁଜ୍, ସେଥିରେ ତାଙ୍କୁ କିଛି କହିବାର ଥାଏ ଅନେକ ସମୟରେ। ସେ ଅନେକ ସମୟରେ ଅନେକ କଥା କହନ୍ତି ଏବଂ କଥା କହିଲା ବେଳେ ସୌମ୍ୟ ବାବୁଙ୍କ ଭିତରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସତ୍ତା ଥାଏ, ଗୋଟେ ସ୍ୱାଧୀନ ସତ୍ତା ଥାଏ। ସେ ସ୍ୱାଧୀନ ସତ୍ତାଟି ଅନେକ ସମୟରେ ରାଜନୀତି ବୁଝିପାରେ ନାହିଁ। ସେ ତାଙ୍କର ମତ ମନ୍ତବ୍ୟ ଦେଇଦିଅନ୍ତି ଏବଂ ସେଇଟା ତାଙ୍କ ପାଇଁ ସବୁବେଳେ ଗୋଟେ ବଡ଼ ଅଡ଼ୁଆ ତିଆରି କରେ। କିନ୍ତୁ ଏଇଟା ରାଜନୀତିରେ
ଏଇ କଥାଟା ସେ ସାମ୍ନାରେ ବି କହିଛନ୍ତି, ବହୁତ ଗଣମାଧ୍ୟମଙ୍କ ସାମ୍ନାରେ ବି କହିଛନ୍ତି ଯେ ମୁଁ କେତେବେଳେ ରାଜନେତା, କେତେବେଳେ ଗୋଟେ ସମ୍ପାଦକ, ମୁଁ ସେଟା ନିଜେ ବି ବୁଝିପାରୁନି।
ସେଇଟା କିନ୍ତୁ ଗୋଟେ ବିଫଳ ରାଜନେତାର ଲକ୍ଷଣ ଯେ ଆପଣଙ୍କୁ ବାସ୍ତବରେ ନିର୍ଦ୍ଧାରଣ କରିବାକୁ ପଡ଼ିବ ଯେ ଆପଣ ସମ୍ପାଦକ ହେବେ, ସାମ୍ବାଦିକ ଭାବରେ କାମ କରିବେ ନା ଆପଣ ରାଜନେତା ହେବେ। ଏ ଯୋଉ ସୌମ୍ୟ ବାବୁଙ୍କର ଯୋଉ ଗୋଟେ ଦିଟା ନାଁରେ ଗୋଡ଼ ଦେବାର ଯୋଉ ଅଭ୍ୟାସ, ଏଇଟା ତାଙ୍କର ବିଫଳତାର ଗୋଟେ ମୁଖ୍ୟ କାରଣ। ସେ ରାଜନେତା ହେବା ପାଇଁ ସବୁବେଳେ ତାଙ୍କର ଗୋଟେ ଆଗ୍ରହ ଅଛି, ନେତୃତ୍ୱ ଦେବାର କ୍ୱାଲିଟି ମଧ୍ୟ ଅଛି, ମୁଁ ବିଲକୁଲ କହୁନାହିଁ ଯେ ତାଙ୍କର ସେ କ୍ୱାଲିଟି ନାହିଁ। ଏବଂ ସମସାମୟିକ ରାଜନୀତିରେ ସୌମ୍ୟ ବାବୁ ଜଣେ ଅତ୍ୟନ୍ତ ଜ୍ଞାନୀ, ଅନୁଭବୀ ଏବଂ ନେତୃତ୍ୱ ଦେଇପାରିବାର ସାମର୍ଥ୍ୟ ଥିବାର ଜଣେ ନେତା, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେ ଆପଣ ନେତା ହେବେ କି ସାମ୍ବାଦିକ ହେବେ, ସ୍ଥିର କରନ୍ତୁ। ଅନ୍ୟ ରାଜନେତାମାନେ ଦେଖିବେ, ଯେଉଁମାନେ ଧରନ୍ତୁ ସାମ୍ବାଦିକତା କରନ୍ତି, ସେମାନେ ସାମ୍ବାଦିକତା ଛାଡ଼ି ଦେଇକରି ଆସିକି ରାଜନୀତି କରନ୍ତି। କିନ୍ତୁ ସୌମ୍ୟ ବାବୁ ସାମ୍ବାଦିକତା ଛାଡ଼ି ପାରିବେ ନାହିଁ, ସମ୍ବାଦ ଛାଡ଼ି ପାରିବେ ନାହିଁ, ସାହିତ୍ୟ ସଭା ଛାଡ଼ି ପାରିବେ ନାହିଁ, ସଂଗଠନ ଛାଡ଼ି ପାରିବେ ନାହିଁ।
କିନ୍ତୁ ଏହା ପରେ ବି ସେ ଯଦିଓ ଜଣେ ସମ୍ପାଦକ ଏବଂ ଜଣେ ବିଶିଷ୍ଟ ରାଜନେତା ମଧ୍ୟ, କିନ୍ତୁ ଗୋଟେ ଆଲୋଚନାରେ ସେ ନିଜେ କହିଥିଲେ ଯେ ବୋଧହୁଏ ମୋର ପଇସା ଖଟେଇବାର ସେତିକି ପାୱାର, ସେତିକି କାପାସିଟି ନଥିଲା, ଯାହାଫଳରେ କି ମୁଁ ହାରିଗଲି ଆଉ ବାରମ୍ବାର ହାରର ସ୍ୱାଦ ଚାଖୁଛି ବୋଲି।
ନାଇଁ, ଦେଖନ୍ତୁ, ସେଇଟା
ସେ ସେଇଟାର ଅଠାଟା ପଇସାରେ ବୋଳିଦେଲେ କି?
ସେଇଟା ବିଲକୁଲ ଗୋଟେ ଗ୍ରହଣୀୟ ଯୁକ୍ତି ନୁହଁ। କାରଣ ସୌମ୍ୟ ବାବୁଙ୍କର ଠାରୁ ବହୁତ କମ୍ ପଇସା ଥିବା ଲୋକମାନେ ଜିତିକିରି ଆସିଛନ୍ତି, ତାଙ୍କଠୁ କମ୍ ପ୍ରତିଭା ଥିବା ଲୋକମାନେ ଜିତିକିରି ଆସିଛନ୍ତି। ସୌମ୍ୟ ବାବୁ କୋଉଠି ନା କୋଉଠି ଗୋଟେ ରାଜନୈତିକ ପରିଚାଳନାରେ ନିଜର ବିଫଳତା ବାରମ୍ବାର ପ୍ରମାଣିତ କରିଛନ୍ତି। ଖଣ୍ଡପଡ଼ାରେ ଆପଣ ଯଦି ଦେଖିବେ, ସେ ନିୟମିତ ହାରିବେ, ବହୁତ କମ୍ ଭୋଟରେ ସେ ହାରନ୍ତି। ତେଣୁ ଗୋଟେ ଇଲେକ୍ଟୋରାଲ ପଲିଟିକ୍ସକୁ ବୁଝିବାର ଯେଉଁ ଦକ୍ଷତା, ସେଇଟା କୋଉଠି ନା କୋଉଠି ସୌମ୍ୟ ବାବୁଙ୍କର ନାହିଁ। ଆଉ ଗୋଟେ ବଡ଼ ସମସ୍ୟା ତାଙ୍କର ହେଉଛି ସୌମ୍ୟ ବାବୁଙ୍କର ଯେ ସେ ସବୁବେଳେ ଭୁଲ ସମୟରେ, ସଠିକ ସମୟରେ ଭୁଲ ନିଷ୍ପତ୍ତି ନିଅନ୍ତି। ଯେଉଁ ସମୟରେ ଗୋଟେ ଭଲ ନିଷ୍ପତ୍ତି ନେବା କଥା, ସେଇ ସମୟରେ ହିଁ ଗୋଟେ ଖରାପ ନିଷ୍ପତ୍ତି ନେବେ। ଏଇଟା ଗୋଟେ ବଡ଼ ବିଚିତ୍ର ଚରିତ୍ର ତାଙ୍କର, ତାଙ୍କର ବ୍ୟକ୍ତିତ୍ୱର ଗୋଟେ ଅଦ୍ଭୁତ ଦିଗ ଯେ ସେ ଏମିତି ଗୋଟେ ଭୁଲ, ଧରନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସେ ଅତ୍ୟନ୍ତ ଶକ୍ତିଶାଳୀ ନେତା ଥିଲେ, ଯେତେବେଳେ ସେ ବିଜେପି ଛାଡ଼ିଲେ, ସେତେବେଳେ ସେ ଆଜି ଯଦି ସୌମ୍ୟବାବୁ ବିଜେପିରେ ଥାଆନ୍ତେ, ତାହେଲେ ଆଜି ଯେଉଁ ବିଜେପିର ବଡ଼ ବଡ଼ ନେତା, ଏମାନଙ୍କର କାହାର ହୁଏତ ସତ୍ତା ନଥାନ୍ତା। ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିର ଜାତୀୟ ନେତୃତ୍ୱ ସହିତ ଯଦି ସବୁଠୁ ଭଲ ସମ୍ପର୍କ କାହାର ଥିଲା, ସେଟା ସୌମ୍ୟବାବୁଙ୍କର ଥିଲା। କିନ୍ତୁ ସେ ବିଜେପି ଛାଡ଼ିକିରି କଂଗ୍ରେସକୁ ଆସିଲେ। କଂଗ୍ରେସକୁ ଆସିଲା ପରେ କଂଗ୍ରେସରେ ମଧ୍ୟ ସେ ଗୋଟେ ପ୍ରକାର ଆଉଟ୍ ଅଫ୍ ୱାଟର ଅବସ୍ଥା ତାଙ୍କର। ମାଛଟା ଯେମିତି ଗୋଟେ ପାଣିରୁ ବାହାରିଗଲେ ଯେଉଁ ଅବସ୍ଥା ହୁଏ, କଂଗ୍ରେସର ତାଙ୍କର ଅବସ୍ଥା ସେଇଆ ହେଲା।
କିନ୍ତୁ ସାର୍, ସେ ଯେତେବେଳେ କଂଗ୍ରେସର ବିରୋଧାଭାସ କରୁଥିଲେ, କଂଗ୍ରେସକୁ ଯେତେବେଳେ ଛାଡ଼ିବା କଥା ବି କହୁଥିଲେ, ସେତେବେଳେ ସେ ଗୋଟେ କଥା ଦାବି କରିକି କହିଥିଲେ ଯେ ମୋ ଏଜେଣ୍ଡାରେ ଯଦି କଂଗ୍ରେସ ଚାଲିଥାନ୍ତା, ବର୍ତ୍ତମାନ ଓଡ଼ିଶାରେ ତାର ଶୋଚନୀୟ ପରିସ୍ଥିତି ହେଇନଥାନ୍ତା।
ଦେଖନ୍ତୁ, ସେଇଟା ତ ଗୋଟେ ଥିଲେ କ'ଣ ହେଇଥାନ୍ତା, ନଥିଲେ କ'ଣ ହେଇଥାନ୍ତା, ସେଇଟା ଅଲଗା କଥା। କାରଣ କଂଗ୍ରେସର ଯେଉଁ ବିପର୍ଯ୍ୟୟ, ସେଥିରେ ସୌମ୍ୟବାବୁ ତ ସୌମ୍ୟବାବୁ, ଭଗବାନ ବି ଆସିଲେ ତାଙ୍କୁ ବଞ୍ଚେଇବାଟା ସମ୍ଭବ ନୁହଁ। ମାନେ କଂଗ୍ରେସର ଯେଉଁ ପୁରା ଯେଉଁ ସାଂଗଠନିକ ଯେଉଁ ସଂରଚନା, ସେଇଟା ହିଁ ଭୁଷୁଡ଼ି ପଡ଼ୁଛି। ତେଣୁ ସେଥିରେ ସୌମ୍ୟବାବୁ ଯେ ବିଶେଷ କିଛି କରିପାରିଥାନ୍ତେ, ସେଇଟା ଭାବିବାର ନା କେବଳ ଗୋଟେ ମାନେ ଗୋଟେ କଳ୍ପନା ହେଇପାରେ। କିନ୍ତୁ ସୌମ୍ୟବାବୁ ଯେ ଗୋଟେ ନେତୃତ୍ୱ ନେଇକରି ଗୋଟେ ଦଳକୁ ତିଆରି କରିଦେଇପାରିବେ, ଏ ଭରସା ତାଙ୍କ ଉପରେ ଆପଣ କେମିତି କରିବେ? କାରଣ ତାଙ୍କର ସେ ଯେଉଁ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ, ସିଏ ତ ବିଲକୁଲ ଖାତା ଖୋଲି ପାରିଲା ନାହିଁ।
ଧରନ୍ତୁ ସେ ଛୋଟ ଛୋଟ ପାର୍ଟିକୁ ବି ଯାଇ, ଧରନ୍ତୁ ଏନସିପିରେ ସେ କିଛି ଦିନ ଥିଲେ। ତେଣୁ ଗୋଟେ ଏମିତି ଗୋଟେ ସାମର୍ଥ୍ୟ ନାହିଁ ଯେ ସାରା ଓଡ଼ିଶାରେ ବୁଲି ବୁଲି ଗୋଟେ ସଂଗଠନ କରିକିରି ସେ ଗୋଟେ ଦଳକୁ ଠିଆ କରେଇ ଦେଇପାରିବେ। ଏ ପ୍ରକାର ସାମର୍ଥ୍ୟ ମଧ୍ୟ ସୌମ୍ୟବାବୁଙ୍କ ନାହିଁ। କିନ୍ତୁ ଯେତେବେଳେ ଥିଲା, ଧରନ୍ତୁ ଯେତେବେଳେ ସେ ତାଙ୍କ ଭିତରେ ସେ ତୀକ୍ଷ୍ଣତା ଥିଲା, ସେ ସାହସ ଥିଲା, ସେ ଶକ୍ତି ଥିଲା, ଲୋକଙ୍କ ପାଖରେ ପହଞ୍ଚିବାର ଇଚ୍ଛା ଶକ୍ତି ଥିଲା, ସେଇ ସମୟରେ ସେ ସେଟା କଲେ ନାହିଁ। ଆଜି ବୟସ ବଢ଼ିଲାଣି। He is one of the senior most politician ବର୍ତ୍ତମାନ ସମୟରେ, ଆମ ସମୟରେ। ତେଣୁ ବର୍ତ୍ତମାନ ସମୟରେ ମୁଁ ଭାବୁନାହିଁ ଯେ ସୌମ୍ୟ ବାବୁ ଆଉ କିଛି ଗୋଟେ ନୂଆ ପଦକ୍ଷେପ ନେଇକରି, କିଛି ଗୋଟେ ରିସ୍କ ନେଇକରି ରାଜନୀତି କରିବା ଭଳିଆ ସ୍ଥିତିରେ ଆଉ ନାହାନ୍ତି।
ସାର୍, ଏଇଟା ଆମେ କେମିତି କହିପାରିବା ଯେ ଗୋଟେ ରିସ୍କ ନେଇକି ଆଗକୁ ବଢ଼ିବାର ସେତିକି ଗୋଟେ ବଡ଼ ନେତୃତ୍ୱ ନେବାର ସେଇ ସିଚୁଏସନରେ ନାହାନ୍ତି? ଯଦିଓ ତାଙ୍କର ସେ ଜଣେ ଏତେ ବଡ଼ ଜଣେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜାମାତା ଜଣେ, ଆଉ ତାଙ୍କ ଭାଇମାନେ ମଧ୍ୟ ରାଜନେତାରେ ସକ୍ରିୟ ଭାବରେ ସାମିଲ ଅଛନ୍ତି। ତେବେ ୟାଙ୍କ ଦେହରେ ଯଦି ପାରିବାରିକ ରକ୍ତ ତାଙ୍କର ସେୟା କହୁଛି, ସେ ନେତୃତ୍ୱ ନେବା ହିଁ ତାଙ୍କ ରକ୍ତରେ ଲେଖା ଅଛି, କିନ୍ତୁ ଏ କ'ଣ ପାଇଁ ସଫଳ ହେଇପାରୁନାହାନ୍ତି?
ଦେଖନ୍ତୁ, ନେତୃତ୍ୱ ନେବା ଆଉ ନେତୃତ୍ୱ କରିବା ଏ ଦୁଇଟା ଅଲଗା କଥା।
କାରଣ?
ଯେ ଆପଣ ଗୋଟେ ଧରନ୍ତୁ କଂଗ୍ରେସ ଦଳରେ ଆପଣ ଅଛନ୍ତି, କଂଗ୍ରେସ ଦଳର ଗୋଟେ ସଂଗଠନ ଅଛି, ଆପଣ ତାରି ଭିତରେ କାମ କରୁଛନ୍ତି। ଯଦି ନେତୃତ୍ୱ ନେବାର ଯଦି ଦକ୍ଷତା ସୌମ୍ୟବାବୁଙ୍କର ଥାନ୍ତା, ତାହେଲେ ସେଇଟା ଆମ ଓଡ଼ିଶା ଗଠନ ବେଳେ ପ୍ରମାଣିତ ହେଇଥାନ୍ତା। ଆମ ଓଡ଼ିଶା ସେ ଯେଉଁ କାମ, ମାନେ ସୌମ୍ୟବାବୁଙ୍କର ଆଉ ଗୋଟେ ସମସ୍ୟା ବି ଅଛି ଯେ ଦେଖିବେ, ସେ ଯେଉଁ କାମଟିକୁ ନେବେ ତାକୁ ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ନେଇପାରିବେ ନାହିଁ। ଗୋଟେ ଯେକୌଣସି ଆନ୍ଦୋଳନ ଧରନ୍ତୁ, ସେ ଚାଷୀ ଆନ୍ଦୋଳନ ହଉ, ନବନିର୍ମାଣ କୃଷକ ସଂଗଠନର ସେ ଉପଦେଷ୍ଟା ହେଲେ। ଯେତେବେଳେ ଭାରତବର୍ଷର ସବୁଠୁ ବଡ଼ କୃଷକ ଆନ୍ଦୋଳନ ତିଆରି ହେଉଛି, ସେତେବେଳେ ସୌମ୍ୟବାବୁ ଚାଷୀ ସଂଗଠନର ଯେଉଁ ଷ୍ଟାଣ୍ଡ ତାର ବିପରୀତରେ କାମ କରୁଛନ୍ତି। ତାଙ୍କର ସମ୍ବାଦପତ୍ର ନିରନ୍ତର ଭାବରେ ଏଇ ଯେଉଁ କୃଷକ ଆନ୍ଦୋଳନ ବିରୁଦ୍ଧରେ ଲେଖିଛି ସେତେବେଳେ ସମ୍ପାଦକୀୟରେ। ତେଣୁ ଗୋଟେ ପ୍ରକାର ଅଦ୍ଭୁତ ବିରୋଧାଭାସ, ଯେଉଁଟା ମୁଁ କହିଲି ଯେ ସୌମ୍ୟ ବାବୁଙ୍କୁ ଆପଣ ଯଦି ଡିଫାଇନ୍ କରିବାକୁ ଚାହାନ୍ତି, ତାହେଲେ ଦୁଇଟା ଶବ୍ଦ ଆପଣଙ୍କୁ ସବୁବେଳେ ବ୍ୟବହାର କରିବାକୁ ପଡ଼ିବ। ଗୋଟେ ହେଉଛି ଇନକନସିଷ୍ଟେନ୍ସି, ବିଲକୁଲ ତାଙ୍କର କୌଣସି ସ୍ଥିରତା ନଥାଏ। ଆଉ ଗୋଟେ କଥା ହେଉଛି ଯେ ପାରାଡକ୍ସ, ବିରୋଧାଭାସ। ସେ ଧରନ୍ତୁ ସେ ରାଇଟ୍ ୱିଙ୍ଗ ପଲିଟିକ୍ସ ବି କରିପାରନ୍ତି, ଲେଫ୍ଟ ୱିଙ୍ଗ ପଲିଟିକ୍ସ ବି କରିପାରନ୍ତି। ସେ ଧରନ୍ତୁ କୃଷକ ସଂଗଠନ ସହିତ ଜଡ଼ିତ ହେଇପାରନ୍ତି, କୃଷି ବିଲ୍କୁ ସମର୍ଥନ କରିକିରି ତାଙ୍କର ସମ୍ପାଦକୀୟ ମଧ୍ୟ ବାହାରିପାରେ। ସେ ବିଜେଡ଼ିରେ ରହିକରି ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇପାରନ୍ତି, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା ମଧ୍ୟ କରିପାରନ୍ତି। ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଭାଷା ଜ୍ଞାନକୁ ନେଇକରି ପାଖାପାଖି 15 ବର୍ଷ ନିରନ୍ତର ଲେଖି ସାରିଲା ପରେ ହଠାତ୍ ନବୀନ ବାବୁଙ୍କ ନେତୃତ୍ୱକୁ ସେ ସ୍ୱୀକାର ମଧ୍ୟ କରି ନେଇପାରନ୍ତି। ଆହୁରି ବିଚିତ୍ର ବିଚିତ୍ର କଥା ତାଙ୍କର ଅଛି। ଧରନ୍ତୁ ସେ ତାଙ୍କର ଯେଉଁ ସମ୍ବାଦପତ୍ର ଅଛି ସମ୍ବାଦ, ତାର ବାର୍ଷିକ ଉତ୍ସବରେ ସେ ଯୋଗେନ୍ଦ୍ର ଯାଦବଙ୍କୁ ମୁଖ୍ୟ ଅତିଥି କରିକି ଡାକିବେ ଏବଂ ତାର ପର ସପ୍ତାହରେ ତାଙ୍କରି ଯେଉଁ ଭାଷଣ ତାରି ବିରୁଦ୍ଧରେ ଜଣେ ଲେଖିଥିବେ, ସେଇ ଲେଖାଟିକୁ ମଧ୍ୟ ଛାପିବେ। ତେଣୁ ଗୋଟେ ନିରନ୍ତର ବିରୋଧାଭାସ ଭିତରେ ସୌମ୍ୟ ବାବୁଙ୍କର ରାଜନୀତି ଚାଲିଥାଏ। ନିରନ୍ତର ଗୋଟେ ଇନକନସିଷ୍ଟେନ୍ସି ତାଙ୍କ ରାଜନୀତିରେ ଥାଏ। କିନ୍ତୁ ଗୋଟେ ମୌଳିକ କଥା ହେଉଛି ଯେ ସୌମ୍ୟ ବାବୁଙ୍କର ଯେଉଁ ରାଜନୈତିକ ବିଚାର, ମୁଁ ଯେତିକି ବୁଝିଛି ତାଙ୍କର ଲେଖା ମାଧ୍ୟମରେ, ତାଙ୍କର ସମ୍ପାଦକୀୟ ମାଧ୍ୟମରେ, ସିଏ ମୂଳତଃ ରାଇଟ୍ ଟୁ ସେଣ୍ଟର ପଲିଟିକ୍ସରେ ବିଶ୍ୱାସ କରନ୍ତି। ଆମ ସମୟରେ ଯେଉଁ ରାଜନେତାମାନଙ୍କର ଗୋଟେ ସମସ୍ୟା ଅଛି ଯେ ଆମେ କେହି ରାଜନୀତି, ଆମର ରାଜନୀତି କ୍ଲିଅର ନୁହଁ ଯେ whether I am leftist or rightist or left to center, right to center, ଏଇଟା ଆମେ କେହି କହୁନା। କିନ୍ତୁ ସୌମ୍ୟ ବାବୁଙ୍କର ଯେତିକି ରାଜନୀତି ଆପଣ ଦେଖିବେ, ତାଙ୍କ ପାଇଁ ବିଜେପି ହେଉଛି ଗୋଟେ ନ୍ୟାଚୁରାଲ ଚଏସ୍ ଭଳିଆ ମୋତେ ଲାଗେ। କାରଣ ସେ ମୂଳତଃ ଗୋଟେ ଦକ୍ଷିଣପନ୍ଥୀ, ଦକ୍ଷିଣରୁ କେନ୍ଦ୍ର ଆଡ଼କୁ ଢଳୁଥିବା ଜଣେ ରାଜନୈତିକ ବ୍ୟକ୍ତିତ୍ୱ।
ଆଜ୍ଞା ସାର୍, ଯେତେବେଳେ କହିଲେ ଯେ ବିଜେପି ଆଡ଼କୁ ଗୋଟେ ଢଳୁଥିବା ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ, ତେବେ ପ୍ରଥମରେ ବି ସେ ଆଗରୁ ମଧ୍ୟ ବିଜେପିରେ ସାମିଲ ଅଛନ୍ତି ଏବଂ ବିଜେପି ଛାଡ଼ି କଂଗ୍ରେସ, ତାପରେ ବିଭିନ୍ନ ପ୍ରକାର ଦଳରେ ସେ ନିଜକୁ ସାମିଲ କରିଛନ୍ତି। ବର୍ତ୍ତମାନ ବି ବିଜେଡ଼ିରୁ ଟିକେ ଟିକେ ହଟିଲା ପରିକା, ପଛଘୁଞ୍ଚା ଦେଲା ପରିକା ଆଲୋଚନା, ଯାହା ସମାଲୋଚନା ମଧ୍ୟ ହେଉଛି। ତେବେ ବର୍ତ୍ତମାନ ବିଜେଡ଼ିରେ ତାଙ୍କର ସ୍ଥିତି କ'ଣ?
ଦେଖନ୍ତୁ, ବିଜେଡ଼ିର ଯେଉଁ ହାଇରାର୍କି ଏବଂ ବିଜେଡ଼ିର ଯେଉଁ ପ୍ରଚଣ୍ଡ ଜନାଧାର ଓଡ଼ିଶାରେ ଅଛି, ସେଥିରେ ସୌମ୍ୟ ବାବୁଙ୍କର ସ୍ୱର ଗୋଟେ କଣଠେସା ହେଇକି ଅଛି। ସୌମ୍ୟ ବାବୁ ସମ୍ବାଦରେ ନିରନ୍ତର ନବୀନ ବାବୁଙ୍କୁ ସମାଲୋଚନା କରିକି ବିଭିନ୍ନ ଲେଖା ଲେଖୁଛନ୍ତି। ବିଧାନସଭା ଭିତରେ, ବିଧାନସଭା ବାହାରେ ନବୀନ ବାବୁଙ୍କକୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ବିଜେଡ଼ିର କାର୍ଯ୍ୟକ୍ରମକୁ ନେଇକରି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ଏବଂ ବିଜେଡି ଭିତରେ ଯେଉଁ ସବୁ ସଙ୍କଟ ଅଛି, ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ଉଜାଗର କରୁଛନ୍ତି। କିନ୍ତୁ ବିଜେଡି ଉପରେ ତାର କିଛି ପ୍ରଭାବ ପଡ଼ୁନାହିଁ କିମ୍ବା ତାଙ୍କର ଯେଉଁ ସ୍ୱରଟା ଅଛି, ସେଇଟା ମଧ୍ୟ ଲୋକଙ୍କ ପାଖକୁ ଯାଉନାହିଁ, କାରଣ ଲୋକ ତାଙ୍କୁ ସିରିୟସଲି ନେଉନାହାନ୍ତି। ସମସ୍ୟାଟା ହେଉଛି ସେଇଆ ଯେ ଆପଣ ଯେଉଁ ବିରୋଧ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ବା ନବୀନ ପଟ୍ଟନାୟକଙ୍କୁ ଆପଣ ଯେଉଁ ପରାମର୍ଶ ଦେଉଛନ୍ତି, ତଥାକଥିତ ପରାମର୍ଶ, ସେ ପରାମର୍ଶ ପଛରେ ଗୋଟେ ଇଣ୍ଟେଗ୍ରିଟି ଅଛି, ଏଇଟା ଲୋକ ବିଶ୍ୱାସ କରୁନାହାନ୍ତି। ତାର ଏକମାତ୍ର କାରଣ ହେଉଛି ଯେ ମାତ୍ର 3-4 ବର୍ଷ ତଳେ ଆପଣ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ ଏବଂ ତୁରନ୍ତ ଯାଇକରି ଆପଣ ନବୀନ ନିବାସରେ ପହଞ୍ଚିକରି ନବୀନ ନିବାସରେ ପହଞ୍ଚିଗଲେ ଏବଂ ବିଜେଡି ଟିକେଟରେ ଆପଣ ରାଜ୍ୟସଭା
ସାର୍, ଯେମିତି କହିଲେ ଯେ ଗତ 3-4 ବର୍ଷ ଭିତରେ ଯିଏ ଦୀର୍ଘ ବର୍ଷ ଧରି, 15ରୁ 17 ବର୍ଷ ଧରିକି ବିଜେଡି ବିରୋଧୀ ସମାଲୋଚନା କରି ଆସୁଥିଲା, ନବୀନ ବାବୁଙ୍କ ବିରୋଧରେ ସମାଲୋଚନା କରି ଆସୁଥିଲେ ଯୋଉ ଲୋକ, ସେ ସଡନଲି ଯାଇକି ବିଜେଡିର ହାତ ଧରୁଛନ୍ତି। ତେବେ ଏତେ ବଡ଼ ଯୋଉ ପରିବର୍ତ୍ତନ, ଏତେ ବଡ଼ ଯୋଉ ଡିସିସନରେ ଯୋଉ ପରିବର୍ତ୍ତନଟା ହେଲା, ଏଇଟା କ'ଣ ପାଇଁ ହେଲା? ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ସେତେବେଳେ
ଗୋଟେ ସତ୍ତା ଆଉ ପାର୍ଟିକୁ ଆସିବାର ଗୋଟେ ଲୋଭ ଏଇଟା ଆମେ କହିପାରିବା କି?
ନିଶ୍ଚିତ ଭାବରେ, କାରଣ ସେତେବେଳକୁ ତା ପୂର୍ବରୁ ଯେତେବେଳେ ସେ ଖଣ୍ଡପଡ଼ା ନିର୍ବାଚନରେ ହାରିଥିଲେ 2014 ବିଧାନସଭା ନିର୍ବାଚନରେ, ସେ ସେତେବେଳେ କହିଥିଲେ ଗୋଟେ ପ୍ରକାର ଗୋଟେ ତାଙ୍କର ଯେଉଁ ଫ୍ରଷ୍ଟ୍ରେସନଟା ବାରି ହେଇ ପଡ଼ୁଥିଲା ତାର ପ୍ରତିକ୍ରିୟାରେ। ସେତେବେଳେ ସେ ମୋତେ ତ ଲାଗୁଥିଲା ସେ ବୋଧେ ଆଉ ପରବର୍ତ୍ତୀ ସମୟରେ ଆଉ ଇଲେକ୍ଟୋରାଲ ପଲିଟିକ୍ସକୁ ଆସିବେ ନାହିଁ। ଏବଂ ମୁଁ ସବୁବେଳେ ବ୍ୟକ୍ତିଗତ ଭାବରେ ଭାବେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଇଲେକ୍ଟୋରାଲ ପଲିଟିକ୍ସରୁ ଚାଲିଯିବାଟା ରାଜ୍ୟ ପାଇଁ ବେଶୀ ଲାଭଜନକ ହୁଅନ୍ତା, କାରଣ ସେ ଜଣେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ ସମ୍ପାଦକ ହେଇପାରନ୍ତେ। ସେ ଯଦି ପୁରା ସମୟ ସମ୍ବାଦ ଏବଂ କନକ ଟିଭି ପାଇଁ ଦେବେ, ମୁଁ କହୁଛି ଯେ ଓଡ଼ିଶାର ଆଉ ଦ୍ୱିତୀୟ କୌଣସି ଗଣମାଧ୍ୟମ ସଂସ୍ଥା ନାହିଁ ଯିଏ ତାଙ୍କରି ବ୍ୟକ୍ତିତ୍ୱ ଆଗରେ ଠିଆ ହେଇପାରିବ। କିନ୍ତୁ ତାଙ୍କର ଏଇ ଯେଉଁ ଇଲେକ୍ଟୋରାଲ ପଲିଟିକ୍ସ ପ୍ରତି ତାଙ୍କର ଯେଉଁ ଅତ୍ୟଧିକ ସମ୍ମୋହନ ଏବଂ ଅତ୍ୟଧିକ ଆଗ୍ରହ, ସେଇଟା ତାଙ୍କର ସାମ୍ବାଦିକତାକୁ ମଧ୍ୟ ଧୂମିଳି କରୁଛି। ଏବଂ ସମ୍ବାଦର ଯେଉଁ ଏତେ ବଡ଼ ଗୋଟେ ପାଠକୀୟତା ଅଛି, ଏତେ ବଡ଼ ଯେଉଁ ବେସ୍ ଅଛି, ରିଡରସିପ୍ ବେସ୍ ଅଛି, ସେଇଟାର କ୍ରେଡିବିଲିଟି ମଧ୍ୟ କେଉଁଠି ନା କେଉଁଠି ବ୍ୟାହତ ହେଉଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି, ବିଶ୍ୱାସ କରୁଛି ଯେ ସୌମ୍ୟ ବାବୁ ହୁଏତ ବିଜେଡି ଛାଡ଼ି ପାରନ୍ତି କିମ୍ବା ବିଜେଡି ତାଙ୍କୁ ଛାଡ଼ିପାରେ, ମାନେ କିଛି ବି ହେଇପାରେ। ଯେ ଏମିତି ଗୋଟେ ପରିସ୍ଥିତିରେ ଆପଣ ଦେଖୁଥିବେ ଯେ ବିଜେଡି ତାଙ୍କର କୌଣସି ବକ୍ତବ୍ୟକୁ ଗୁରୁତ୍ୱ ଦେଉନାହିଁ, ରେସ୍ପଣ୍ଡ କରୁନାହିଁ, ରିଆକ୍ସନ୍ ଦେଖାଉନାହିଁ, ବିଲକୁଲ କୌଣସି ପ୍ରତିକ୍ରିୟା ନାହିଁ ବିଜେଡ଼ିର। ତେଣୁ ବିଜେଡି ଗୋଟେ ମେସେଜ ଦେବାକୁ ଚେଷ୍ଟା କରୁଛି ଯେ ସୌମ୍ୟ ବାବୁ ଆମ ପାଇଁ ବିଶେଷ ଗୁରୁତ୍ୱ ବହନ କରନ୍ତି ନାହିଁ। ଏବଂ ଯେଉଁଟା ଗୋଟେ ସମୟରେ ଯେତେବେଳେ ସୌମ୍ୟବାବୁଙ୍କୁ ଅଣା ହେଇଥିଲା, ସେତେବେଳେ ଯଦି ଆପଣ ରାଜନୈତିକ ପ୍ରେକ୍ଷାପଟକୁ ଦେଖିବେ, ସେତେବେଳେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ବହୁତ ଭଲ କରିଛି। ପଞ୍ଚାୟତ ନିର୍ବାଚନରେ ଭଲ କଲା ପରେ ଗୋଟେ ଏଗ୍ରେସନ୍ ତିଆରି ହେଉଛି ଭାରତୀୟ ଜନତା ପାର୍ଟି ଭିତରେ। ଏଇଠି ନ୍ୟାସନାଲ ଏକ୍ଜିକ୍ୟୁଟିଭ ହେଉଛି ବିଜେପିର ଏବଂ ବାରମ୍ବାର ଅମିତ ଶାହା ଆସିକରି ନବୀନ ବାବୁଙ୍କୁ "उखाड़ के फेंक दो, ଏଇଟା ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ୟାଙ୍କୁ ନେଇକରି ସମୁଦ୍ରରେ ଭସେଇ ଦିଅ" ବୋଲି କହୁଛନ୍ତି। ସେତେବେଳେ ଗୋଟେ ଏଗ୍ରେସନ୍ ଅଛି ଏବଂ ସେତେବେଳେ ବୈଜୟନ୍ତ ପଣ୍ଡା ବିଜେପିକୁ ସୁଇଚ୍ ଓଭର କରୁଛନ୍ତି। ବୈଜୟନ୍ତ ପଣ୍ଡା ଯେତେବେଳେ ସୁଇଚ୍ ଓଭର କରୁଛନ୍ତି, ସେତେବେଳେ ଓଟିଭିର ଯେଉଁ ସମର୍ଥନ ବିଜେଡି ପଛରେ ଥିଲା, ସେଇଟା ଚାଲି ଯାଉଛି। ତେଣୁ ସେତେବେଳେ ଗୋଟେ ବଡ଼ ଆବଶ୍ୟକତା ଥିଲା ଯେ ସୌମ୍ୟ ବାବୁ ଆସିବା ପଛରେ ଗୋଟେ ଗଣମାଧ୍ୟମର ସମର୍ଥନ ମଧ୍ୟ ମିଳିବ ବିଜେଡିକୁ। ଏଇ ରଣନୀତି ସେତେବେଳେ କାମ କରିଥିଲା। ଆଜି
ତେବେ ବର୍ତ୍ତମାନ କ'ଣ ବିଜେଡିର ସ୍ଥିତି ସେତେଟା ସୁଦୃଢ ହେଇଯାଇଛି ଗଣମାଧ୍ୟମ କ୍ଷେତ୍ରରେ?
ଦେଖନ୍ତୁ, ଆଜି ବିଜେଡିର ସ୍ଥିତି, ବିଶେଷ କରି 2019 ନିର୍ବାଚନ ପରେ ବିଜେଡିର ସ୍ଥିତି ଏମିତି ହେଇଛି ଯେ ବିଜେଡିର ବିରୋଧୀ ବୋଲିକିରି ଆଉ କେହି ନାହାନ୍ତି। ଯେ ଆପଣ ବିଶେଷ କରି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲା ପରେ ଏବଂ ତାଙ୍କୁ ବିଜେଡିର ସମର୍ଥନ ପରେ ଏବଂ ସବୁ କଥାରେ ବିଜେଡି ବିଜେପିର ଯେଉଁ ମିଳିତ ପ୍ରୟାସ ଚାଲିଛି ଲୋକସଭାରେ ଏବଂ ରାଜ୍ୟସଭାରେ, ତାପରେ ବିଜେପି ଆଉ ଗୋଟେ ରାଜନୈତିକ ବିରୋଧୀ ହେଇକରି ଓଡ଼ିଶାରେ ନାହିଁ। କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ତେଣୁ ବିଜେଡି ଏଠି ଗୋଟେ ପ୍ରକାର କଣ୍ଟକ ଶୂନ୍ୟ, ଗୋଟେ ନିଷ୍କଣ୍ଟକ ପଥରେ ଚାଲିଛି। ଏବଂ ବିଜେଡି ଇତିମଧ୍ୟରେ ଆଉ ଗୋଟେ କାମ କରିଛି ଯେ ବିଜେଡି ତା ନିଜର ମିଡ଼ିଆ ଷ୍ଟ୍ରେଙ୍ଗଥକୁ ବଢ଼େଇଛି, ତାର ମିଡ଼ିଆ ବେସ୍କୁ ମଧ୍ୟ ବହୁତ ବଢ଼େଇ ବଢ଼େଇ ଯାଇଛି। ତେଣୁ ତାଙ୍କ ପଛରେ ଆଉ କନକ ଟିଭି କିମ୍ବା ସମ୍ବାଦର ସମର୍ଥନ ଖୁବ୍ ବେଶୀ ଗୋଟେ ମାୟନେ ରଖେ ନାହିଁ। ଯାହାଫଳରେ ଆପଣ ଦେଖୁଥିବେ ଯେ ବିଲକୁଲ ଯେ ସୌମ୍ୟ ବାବୁ ଏତେ ପରିମାଣରେ ରିଆକ୍ସନ୍ କରିବା ପରେ ମଧ୍ୟ ତାଙ୍କୁ ଗୋଟିଏ ପଦ କେହି କୋଉଠି ମାନେ ଆଲୋଚନା ବା ସମାଲୋଚନା କରୁନାହାନ୍ତି।
ଆଜ୍ଞା ସାର୍, ଆପଣ ଯେମିତି ଟିକେ ସମୟ ପୂର୍ବରୁ କହିଲେ ଯେ ସୌମ୍ୟ ବାବୁ ଗୋଟେ ନିଜର ରାଜନୈତିକ କ୍ୟାରିୟରକୁ ସେଇଠି ଫୁଲ ଷ୍ଟପ୍ କରିଦେଇକି ସମ୍ପାଦକୀୟଟିକୁ ସମ୍ଭାଳନ୍ତୁ। ଆପଣ ଯେମିତି କହିଲେ ଯେ ଯଦି ସେ ସମ୍ପାଦକୀୟକୁ ସମ୍ଭାଳନ୍ତି, ଯେମିତି କହିଲେ କି ବିଜେଡ଼ିର ଗୋଟେ ସେତେବେଳେ ଥିଲା ଯେ କନକ ନ୍ୟୁଜ୍ କିମ୍ବା ସମ୍ବାଦର ଗୋଟେ ଧାରା ଧରିକି କିମ୍ବା ତାର ଗୋଟେ ସପୋର୍ଟ ଧରିକି ଆଗକୁ ବଢ଼ିବାର ସେତେବେଳେ ଗୋଟେ ଆଶା ଥିଲା, ବର୍ତ୍ତମାନ ତାହା ନାହିଁ। ତେବେ ବର୍ତ୍ତମାନ ଏଇଠି ସୌମ୍ୟ ବାବୁ ଫୁଲ ଷ୍ଟପ୍ କରୁନାହାନ୍ତି ତାଙ୍କ ରାଜନୈତିକ କ୍ୟାରିୟରର, ଯାହା ଆଲୋଚନା ହେଉଛି ସେ ପୁଣି ବିଜେପି ବା ଫୁଲ ଧରିବା ପାଇଁ ଯାଉଛନ୍ତି, ସେଠାରେ ତାଙ୍କର କ'ଣ ରହିବ ସ୍ଥିତି?
ଦେଖନ୍ତୁ, ଯେତେବେଳେ ସେ ବିଜେପିରେ ଥିଲେ ସେତେବେଳେ ବିଜେପିର ସବୁଠୁ ଟାଣୁଆ ନେତା ଥିଲେ। ଆଜି ଯଦି ସେ ବିଜେପିକୁ ଯାଆନ୍ତି ତାହେଲେ ବ୍ୟାକ୍ ବେଞ୍ଚର ହେଇକରି ସେ ଯିବେ। ମାନେ ବିଜେପିରେ ବର୍ତ୍ତମାନ ରାଜ୍ୟ ନେତୃତ୍ୱ ଧରନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଜାତୀୟ ରାଜନୀତିରେ ଯେଉଁ ପ୍ରକାରର ପ୍ରଭାବ ଅଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ପରେ ଏତେ ଓଡ଼ିଆ ତା ଭିତରକୁ ଗଲେଣି ଏବଂ ସେମାନଙ୍କର ପ୍ରତିଭା, ମାନେ ସେମାନଙ୍କର ପ୍ରଭାବ ଏବଂ ପ୍ରତିଷ୍ଠା ଏତେ ପରିମାଣରେ ବଢ଼ି ବଢ଼ି ଚାଲିଛି ଯେ ଆଜି ଯଦି ସେ ବିଜେପିକୁ ଯାଆନ୍ତି ତାହେଲେ ତାଙ୍କର ସ୍ଥାନ ସପ୍ତମ କି ଅଷ୍ଟମ କି ନବମ ଧାଡ଼ିରେ କେଉଁଠି ଗୋଟେ ହେବ। ଏବଂ ବିଜେଡ଼ିରୁ ଆପଣ ଦେଖିଥିବେ ଯେ ବିଜେପିକୁ ଯେଉଁ ଅନ୍ୟ ଦଳର ଯେଉଁ ନେତାମାନେ ଯାଇଛନ୍ତି ଓଡ଼ିଶାରୁ ବିଶେଷ କରି, ସେମାନଙ୍କର ସ୍ଥିତି ସବୁ ସମସ୍ତଙ୍କର ଦୟନୀୟ। ବୈଜୟନ୍ତ ପଣ୍ଡାଙ୍କଠୁ ଆରମ୍ଭ କରିକରି ଦାମୋଦର ରାଉତ ପର୍ଯ୍ୟନ୍ତ ଯେଉଁମାନେ ନିର୍ବାଚନ ପୂର୍ବରୁ ବିଜେପିକୁ ଯାଇଛନ୍ତି, କାହାକୁ ବି ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇନାହିଁ। ଏପରିକି ଆପଣଙ୍କର ଗିରିଧର ଗମାଙ୍ଗଙ୍କର ଭଳିଆ ଅତି ଟାଣୁଆ ଆଦିବାସୀ ନେତା, ନଅ ନଅ ଥର ସାଂସଦ, ଦୀର୍ଘ ବର୍ଷ ଧରିକିରି କେନ୍ଦ୍ରମନ୍ତ୍ରୀ ହେବାର ଅଭିଜ୍ଞତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କୋଉଠି ଅଛନ୍ତି ବର୍ତ୍ତମାନ ଖୋଜିଲେ ମିଳୁନାହାନ୍ତି। ସେମିତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀ, ତାଙ୍କର ତ କାଳ ହେଇଗଲାଣି, ତାଙ୍କର ଅବସ୍ଥା ବି ମଧ୍ୟ ସେଇଆ ହେଲା। ତେଣୁ ବର୍ତ୍ତମାନ ବିଜେପିକୁ ଗଲେ ସୌମ୍ୟ ବାବୁଙ୍କର ଯେ ବିଶେଷ କିଛି ଲାଭ ହେବ, ଏଇଟା ଅନ୍ତତଃ ମୋତେ ଦିଶୁନାହିଁ। ଏବଂ ସେ ଯେ ଆପଣ ଯଦି ଦେଖିଥିବେ, ଏଇ ଯେଉଁ ଚର୍ଚ୍ଚା ଆରମ୍ଭ ହେଲା ଯେ ନିକଟରେ ଯେଉଁଟା ଅମିତ ଶାହାଙ୍କ ଉପରେ ଲେଖା ହେଇଥିବା ଗୋଟେ ବହି, ସେ ବହି ଉନ୍ମୋଚନରେ ସୌମ୍ୟ ବାବୁ ଏକମାତ୍ର ଅଣ ବିଜେପି ଅତିଥି ସେଇଠି ଥିଲେ। ତେଣୁ ସେଠି ଗୋଟେ ସ୍ପେକୁଲେସନ୍ ବଢ଼ିଛି, କିନ୍ତୁ ମୋତେ ଲାଗୁନାହିଁ ଯେ ବର୍ତ୍ତମାନ ବିଜେଡ଼ି ଛାଡ଼ିକିରି ବିଜେପି ଗଲେ ସୌମ୍ୟ ବାବୁଙ୍କୁ ଅଧିକ ଲାଭ ମିଳିବ। ରାଦର ଯେଉଁଟା ମୁଁ ବାରମ୍ବାର କହୁଛି ଯେ ସୌମ୍ୟ ବାବୁ ଅଧିକରୁ ଅଧିକ ସମ୍ପାଦକ ଭାବରେ ନିଜର ଦକ୍ଷତାର ପ୍ରୟୋଗ କରନ୍ତୁ। ସାହିତ୍ୟ ଏବଂ ଭାଷା କ୍ଷେତ୍ରରେ ତାଙ୍କର ଗୋଟେ ବହୁତ ବଡ଼ ଆବଶ୍ୟକତା ଅଛି। ସେଥିରେ ସେ ଯେତେ ଅଧିକ ସମୟ ଦେଇପାରିବେ, ଯେତେ ଅଧିକ କଣ୍ଟ୍ରିବ୍ୟୁସନ୍ ଦେଇପାରିବେ, ଯେତେ ଅଧିକ ଅବଦାନ ଦେଇପାରିବେ, ସେଇଟା ରାଜ୍ୟର ସାହିତ୍ୟ ସଂସ୍କୃତି ପାଇଁ ମଙ୍ଗଳକର। ଏବଂ ସବୁଠୁ ବଡ଼ କଥା ହେଉଛି ରାଧାନାଥ ରଥ, ଯେଉଁମାନେ 80 ଦଶକର ରାଜନୀତି ଦେଖିଛନ୍ତି, 80 ଦଶକ ଏବଂ 90 ଦଶକର ରାଜନୀତି, ରାଧାନାଥ ରଥ ଇଲେକ୍ଟୋରାଲ ପଲିଟିକ୍ସରେ ରହିଲେ ନାହିଁ। 70 ଦଶକ ପରେ ସେ ଆଉ ଇଲେକ୍ଟୋରାଲ ପଲିଟିକ୍ସ ରହିଲେ ନାହିଁ, କିନ୍ତୁ ସମାଜର ସମ୍ପାଦକ ଭାବରେ ଓଡ଼ିଶାର ରାଜନୀତିକୁ ଗୋଟେ ଦିଗ୍ଦର୍ଶନ ଦେବାର ଭୂମିକା ରାଧାନାଥ ରଥ ନେଇଥିଲେ। ସେଇ ଭୂମିକା ସୌମ୍ୟବାବୁ ନେଇପାରିବେ ଏବଂ ସେଇ ଭୂମିକାରେ ଓଡ଼ିଶାବାସୀ ତାଙ୍କୁ ଅଧିକ ସମ୍ମାନ ଦେବେ ଏବଂ ତାଙ୍କର ବ୍ୟକ୍ତିତ୍ୱ ଅଧିକ ଆକର୍ଷଣୀୟ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରେ ଯେ କେଉଁଠି ବିଧାୟକଟେ ହେଲେ କି ସାଂସଦଟେ ହେଲେ ସୌମ୍ୟ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ଯେତିକି ଉଜ୍ଜଳ ଦିଶୁଛି, ସମ୍ପାଦକ ଭାବରେ କିମ୍ବା ସଂଗଠକ ଭାବରେ ତାଙ୍କର ବ୍ୟକ୍ତିତ୍ୱ ଅଧିକ ଉଜ୍ଜଳ ଦିଶିବ ବୋଲିକରି ମୋର ବ୍ୟକ୍ତିଗତ ବିଶ୍ୱାସ।
ଆଜ୍ଞା ସାର୍, ଯେମିତି କହିଲେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଫୁଲଷ୍ଟପ୍ ପକେଇ ଦେଇକି ସେ ସମ୍ପାଦକୀୟ ସ୍ଥିତିଟାକୁ ଧରନ୍ତୁ ଏବଂ ଓଡ଼ିଶାର କମାଣ୍ଡଟାକୁ ସମ୍ଭାଳନ୍ତୁ, କିନ୍ତୁ ଏ କଥା କ'ଣ ସୌମ୍ୟ ବାବୁ ବୁଝିପାରୁନାହାନ୍ତି?
ଦେଖନ୍ତୁ, ସୌମ୍ୟବାବୁ ବୁଝିବେ କି ନ ବୁଝିବେ ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରୁଛି ଏବଂ ସେ ବହୁତ ବଡ଼ ଲୋକ, ତାଙ୍କୁ ପରାମର୍ଶ ଦେବାକୁ ମୁଁ କିଏ? ମୁଁ ମାନେ ତାଙ୍କୁ ଯେତିକି ଜାଣିଛି ଏବଂ ତାଙ୍କୁ ତାଙ୍କ ରାଜନୀତିକୁ ଆମେ, କାରଣ ସୌମ୍ୟବାବୁଙ୍କର ନେତୃତ୍ୱ ଏବଂ ଆମର ମାନଙ୍କର ଅବବୋଧ ଏକା ସାଙ୍ଗରେ ଗ୍ରୋ କରିଛି। କାରଣ 70 ଦଶକରେ ଆମେ, 80 ଦଶକରେ ଆମେ ଯେତେବେଳେ ପାଠ ପଢ଼ୁଛୁ, କଲେଜକୁ ଆସୁଛୁ, ଆଉ ସେତେବେଳେ ସୌମ୍ୟବାବୁଙ୍କର ସମ୍ବାଦ ବାହାରୁଛି। ସମ୍ବାଦ ପଢ଼ି ପଢ଼ି ଆମେ ବାସ୍ତବରେ ରାଜନୀତି କ'ଣ ଶିଖୁଛୁ, ସାହିତ୍ୟ କ'ଣ ଶିଖୁଛୁ, ସଂସ୍କୃତି କ'ଣ ଜାଣୁଛୁ। ତେଣୁ ତାଙ୍କୁ ଏଇ ଯେଉଁ ଏଇ 25 ବର୍ଷ ଭିତରେ ତାଙ୍କୁ ମୁଁ ଯେତିକି ପଢ଼ିଛି, ଯେତିକି ବୁଝିଛି, ଯେତିକି ଦେଖିଛି, ସେଥିରେ ମୋର ଏକମାତ୍ର ଧାରଣା ହେଉଛି ଯେ ସୌମ୍ୟବାବୁଙ୍କର ଆବଶ୍ୟକତା ସାମ୍ବାଦିକତା ପାଇଁ ବେଶୀ ଅଛି, ସାହିତ୍ୟ ଏବଂ ସଂସ୍କୃତି ପାଇଁ ବେଶୀ ଅଛି, ଭାଷା ପାଇଁ ବେଶୀ ଅଛି, କିନ୍ତୁ ରାଜନୀତି ବିଶେଷ କରି ଇଲେକ୍ଟୋରାଲ ପଲିଟିକ୍ସରେ ସୌମ୍ୟବାବୁଙ୍କର ଖୁବ୍ ଗୋଟେ ବଡ଼ ଉପଯୋଗିତା ଥିଲା ଭଳି ମୋତେ ଦିଶୁନାହିଁ। ଏବଂ ଯେକୌଣସି ରାଜନୀତିକ ଧରନ୍ତୁ, ସେ ସବୁବେଳେ ନିଜକୁ ନମ୍ବର ୱାନ୍ କରି ରଖିବାକୁ ଚାହାନ୍ତି, ସେ କଂଗ୍ରେସରେ ହଉ, ବିଜେଡ଼ିରେ ହଉ କି ବିଜେପିରେ ହଉ। ଆଉ ସୌମ୍ୟ ବାବୁଙ୍କର କଥା ଯଦି ନ ରହିବ, ତାଙ୍କର ନେତୃତ୍ୱ ଯଦି ନ ରହିବ, ତାହେଲେ ସେ ଟିକେ ଅକୱାର୍ଡ ଫିଲ୍ କରନ୍ତି ଏବଂ ତାଙ୍କର ତାଙ୍କର ପ୍ରତିକ୍ରିୟା ଅଲଗା ପ୍ରକାର ହୁଏ।
ମନ ଊଣା କରିବା start କରନ୍ତି।
ଆଜିର ଯେଉଁ ପ୍ରକାର ରାଜନୈତିକ ସ୍ଥିତି ଅଛି ଓଡ଼ିଶାରେ, ବିଜେପି ହଉ, କଂଗ୍ରେସ ହଉ କିମ୍ବା ବିଜେଡି ହଉ, ଏଇ ଯେଉଁ ତିନିଟା ମୁଖ୍ୟ ରାଜନୈତିକ ଦଳ, ଏଠି ନେତୃତ୍ୱର ଯେଉଁ ସ୍ଥିତି ଅଛି, ସେଥିରେ ସୌମ୍ୟ ବାବୁ କେଉଁଠି ବି ଏକ ନମ୍ବର ଭୂମିକା ନେଇପାରିଲା ଭଳିଆ ସ୍ଥିତିରେ ନାହାନ୍ତି। ତେଣୁ ସେ ବିଜେପିକୁ ଯଦି ଯିବେ, ତାହେଲେ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଛାଇ ହେଇକି ରହିବାକୁ ପଡ଼ିବ। ବିଜେଡ଼ିରେ ତ ସେ ଡେଫିନାଇଟଲି ନବୀନ ପଟ୍ଟନାୟକଙ୍କର ଛାଇ ତଳେ ରହିବାକୁ ବାଧ୍ୟ। କଂଗ୍ରେସକୁ ମଧ୍ୟ ସେ ଯଦି ଆଜି ଯାଆନ୍ତି, ତାହେଲେ ମୁଁ ଭାବୁନାହିଁ ଯେ କଂଗ୍ରେସ ରାଜନୀତିରେ ମଧ୍ୟ ତାଙ୍କୁ ଯେତିକି ଗୁରୁତ୍ୱ ମିଳୁଥିଲା କିଛି ବର୍ଷ ତଳେ, ସେଇଟା ଆଜି ମିଳିବ।
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ତେବେ ଏଇଠି ରଖୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଗାମୀ।